ସବୁରି ମୁଖରେ ଭରିଦେବା ହସ, ସବୁରି ମନକୁ କରିବା ସରସ। ସବୁରି ମୁଖରେ ଭରିଦେବା ହସ, ସବୁରି ମନକୁ କରିବା ସରସ। ପ୍ରଭୁ ଯୀଶୁ ନାମେ ଗାଇବା ହୋସାନା, ପ୍ରଭୁ ଯୀଶୁ ନାମେ ଗାଇବା ହୋସାନା, ଉଡ଼ାଇ କ୍ରୁଶୀୟ ବାନା। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ସବୁରି ଅନ୍ତରେ ସେଇ ଯୀଶୁ ବାଣୀ, ପାପ ପଥୁ ଆମେ ଆଣିବା ଫେରାଇ। ସବୁରି ଅନ୍ତରେ ସେଇ ଯୀଶୁ ବାଣୀ, ପାପ ପଥୁ ଆମେ ଆଣିବା ଫେରାଇ। ପ୍ରଭୁ ଯୀଶୁ ନାମେ ଗାଇବା ହୋସାନା, ପ୍ରଭୁ ଯୀଶୁ ନାମେ ଗାଇବା ହୋସାନା, ଉଡ଼ାଇ କ୍ରୁଶୀୟ ବାନା। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ମୁକତି ଆଣିବା, ଶାନ୍ତି ବି ଆଣିବା, ମୁକତି ଆଣିବା, ଶାନ୍ତି ବି ଆଣିବା, ଉଡ଼ାଇ କ୍ରୁଶୀୟ ବାନା। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ଆମେ ଖ୍ରୀଷ୍ଟୀୟ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ। ଆମେ ଉଦ୍ଯୋଗୀ ସେନା ଦଳ, ଆମେ ଉଦ୍ଯୋଗୀ ସେନା ଦଳ।
ବାଲେଶ୍ୱର ସି ୟୁନିୟନ ଆନୁକୂଲ୍ୟରେ ଆୟୋଜିତ ଅନଲାଇନ୍ ସ୍ପେଶାଲ ଚିଲଡ୍ରେନ୍ ସର୍ଭିସ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ବାଲେଶ୍ୱର ସି ୟୁନିୟନ ତରଫରୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ, ଆମମାନେ ବାକ୍ୟକୁ ଯିବା ପୂର୍ବରୁ ଗୋଟେ ଗୀତ ଶୁଣିବା।
ଡଙ୍ଗା ପରିକା ଭାଇ ଆମ ଜୀବନ ଏଇ, ଡଙ୍ଗା ପରିକା ଭାଇ।
ଗୋଟେ ଅଂଶ ପ୍ରଥମରେ ପାଠ କରିବା। ତା ଆପଣମାନେ ପାଇବେ ଗୀତସଂହିତା ତାର 46 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ, ପୁଣି 7 ପଦ ମଧ୍ୟ। ତାପରେ ଆଉ ଗୋଟେ ଶାସ୍ତ୍ରାଂଶ ମଧ୍ୟ ଗୀତସଂହିତା 91 ପର୍ବ 9 ପଦରୁ 11 ପଦ ପର୍ଯ୍ୟନ୍ତ। ପ୍ରଥମ ଶାସ୍ତ୍ରାଂଶଟି ମୁଁ ପାଠ କରୁଛି, ଗୀତସଂହିତା 46 ପର୍ବ 1 ପଦରୁ 3 ପଦ ଏବଂ 7 ପଦ। ସେଠାରେ ଏପରି ଲେଖାଯାଉଛି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁରେ ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କର ଆଶ୍ରୟ ଅଟନ୍ତି। ଦ୍ୱିତୀୟ ଶାସ୍ତ୍ରାଂଶଟି ଗୀତସଂହିତା 91 ପର୍ବ 9 ପଦରୁ 11 ପଦ ପର୍ଯ୍ୟନ୍ତ। ସେଠାରେ ମଧ୍ୟ ଏପରି ଲେଖା ହେଉଛି, କାରଣ ହେ ସଦାପ୍ରଭୁ, ତୁମ୍ଭେ ମୋହର ଆଶ୍ରୟ, ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ, କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଛ, ଦୟା କରିଛ, ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛ। ଆମମାନଙ୍କର ପାପ ପ୍ରମାଣେ ତୁମେ ଆମମାନଙ୍କୁ ଦଣ୍ଡବିଧାନ କରିନାହ। ତୁମ ଦୟା ଏବଂ ଅନୁଗ୍ରହ ଆମ ପାଇଁ ପ୍ରଚୁର, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଏଇ ଯେଉଁ ଅନଲାଇନ୍ ଚିଲଡ୍ରେନ୍ସ କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ବିଶେଷ ଭାବରେ ଆମମାନଙ୍କ ସହବର୍ତ୍ତୀ ଆଶୀର୍ବାଦ କର। ଏଇ ବାର୍ତ୍ତା ଯେଉଁମାନେ ଶୁଣୁଛନ୍ତି, ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ତୁମେ ଗୌରବାନ୍ୱିତ ଏବଂ ମହିମାନ୍ୱିତ ହୁଅ। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ ଦେଇ ଏଇ ଛୋଟ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଛି, ଆମେନ୍। ପ୍ରିୟ ପିଲାମାନେ, ଆଜି ମୁଁ ଯେଉଁ ବିଷୟରେ କହିବା ପାଇଁ ଯାଉଛି ତାର ପ୍ରସଙ୍ଗ ହେଉଛି ବିପଦ ସମୟରେ ଈଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ବିପଦ ସମୟରେ ଈଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଆମମାନେ ପବିତ୍ର ଶାସ୍ତ୍ରାଂଶରୁ ଆମମାନେ ପାଠ କଲୁ ଯେ ଈଶ୍ୱର ହେଉଛନ୍ତି ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଯେତେବେଳେ ଆମମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ସେତେବେଳେ ଅନେକ ସମୟରେ ଆମମାନେ ଭୟଭୀତ ହେଇଥାଉ, କିନ୍ତୁ ଈଶ୍ୱର ଆମମାନଙ୍କୁ ସାନ୍ତ୍ୱନାର ବାଣୀ ଜଣାନ୍ତି ଯେ ସିଏ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ସେ ଆମ ସହିତ ରହିଥାନ୍ତି। ଆଉ ମୁଁ ଗୋଟେ ଛୋଟ ଗଳ୍ପ ଆଗେ କହିବି, ତାପରେ ଆମମାନେ ପବିତ୍ର ବାକ୍ୟରୁ ମଧ୍ୟ ଆଉ କିଛି ଆମମାନେ ଶାସ୍ତ୍ରାଂଶ ଅଧ୍ୟୟନ କରିବା। ଆଉ ଥରେ ବହୁତ ଦିନ ପୂର୍ବରୁ ଥରେ ଗୋଟେ ଟ୍ରେନରେ କିଛି ଯାତ୍ରୀମାନେ ସେମାନେ ଯାତ୍ରା କରୁଥିଲେ। ଆଉ ଯାତ୍ରା କରୁଥିବା ସମୟରେ ଗୋଟେ ବ୍ରିଜ ଆସିଲା। ଆଉ ସେଇ ବ୍ରିଜଟାର ତଳେ ଗୋଟେ ଖୁବ୍ ପ୍ରଖର ନଦୀ ମଧ୍ୟ ଥିଲା। ଆଉ ସେଇ ସମୟରେ ହଠାତ୍ କିନା ଖୁବ୍ ଜୋରରେ ଝଡ଼ ତୋଫାନ ହେଲା। ଆଉ ଏତେ ଜୋରରେ ଝଡ଼ ତୋଫାନ ହେଲା ଯେ ଯାତ୍ରୀମାନେ ସେମାନେ ସମସ୍ତେ ଭୟଭୀତ ହେଇଯାଇଥିଲେ। କିନ୍ତୁ ସେଇ ଟ୍ରେନରେ ଗୋଟେ ଛୋଟ ବାଳକ ଥିଲା, ଆଉ ତା ନାଁ ହେଉଛି ଜୟ। ସେଇ ଜୟ ସିଏ କିନ୍ତୁ ବିଲକୁଲ ଭୟଭୀତ ହେଇନଥିଲା। ସିଏ ତାର ଗୋଟେ ଛୋଟ ଖେଳନା ସହିତ ସେ ଖେଳୁଥିଲା ଏବଂ ଲୋକମାନେ ଯେତେବେଳେ ଭୟଭୀତ ଅବସ୍ଥାରେ ଥାଆନ୍ତି ଆଉ ଏଣେ ତେଣେ ଦୌଡ଼ାଦୌଡ଼ି କରିଥାନ୍ତି, ସିଏ ବିଲକୁଲ ବିଚଳିତ ନଥିଲା। ଆଉ ତାପରେ ବହୁତ କଷ୍ଟରେ ଆଉ ଟ୍ରେନର ଡ୍ରାଇଭର ଆଉ ସେ ଟ୍ରେନଟିକୁ ସେ ବ୍ରିଜ ପାର କରାଇଲେ। ଆଉ ସେଇ ସମୟରେ ଟ୍ରେନଟି ମଧ୍ୟ ଦୋହଲୁଥିଲା, ଟ୍ରେନଟି ପଡ଼ିଯିବାର ମଧ୍ୟ ଭୟ ଥିଲା, କିନ୍ତୁ ଆଉ ସେମାନେ ନିରାପଦରେ ସେଇ ବ୍ରିଜଟି ପାର ହେଲେ। ଆଉ ତାପରେ ଲୋକମାନେ ସେଇ ସାନ ବାଳକଟିକୁ ଜୟକୁ ପଚାରିଲେ, ଆରେ ତୁ କାହିଁକି ବିଲକୁଲ ଭୟଭୀତ ନଥିଲୁ? ଆଉ ଆମେ ଏତେ ଭୟଭୀତ ଥିଲୁ, ତୁ ତୋର ଖେଳନା ସହିତ ତୁ ବ୍ୟସ୍ତ ଥିଲୁ, ଆଉ କିପରି ଏମିତି ହେଲା? ଆଉ ସେଇ ଯୋଉ ଜୟ ସେ ଉତ୍ତର ଦେଲା ଯେ ଏଇ ଟ୍ରେନର ଡ୍ରାଇଭର ହେଉଛନ୍ତି ମୋର ବାପା, ସେଥିପାଇଁ ମୁଁ ଭୟଭୀତ ନୁହେଁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ବିପଦ ଆସିଲେ ଆମେ ଭୟଭୀତ ହେଇଥାଉ, କିନ୍ତୁ ଈଶ୍ୱର ଆମ ସହିତ ସବୁବେଳେ ଥାଆନ୍ତି।
ସମସ୍ତ ପ୍ରକାର ବିପଦରୁ ସେ ଆମମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିଥାନ୍ତି। ଆମେ ଯେତେ ଭୟ ପାଇଲେ ମଧ୍ୟ ଈଶ୍ୱର ଯଦି ଆମମାନଙ୍କ ସହିତ ରହିଥାନ୍ତି, ଆମମାନେ କେବେ ହେଲେ ଭୟଭୀତ ହେବା ନାହିଁ। ଆମମାନେ ପବିତ୍ର ବାଇବେଲରେ ଏଇଭଳିଆ ଗୋଟେ ସୁନ୍ଦର ଏକ୍ଜାମ୍ପଲ୍ ରହିଛି। ଆଉ ଦିନେ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ସେ ନୌକାରେ ଚଢ଼ି ସେ ହ୍ରଦରେ ସେ ଯାତ୍ରା କରୁଥିଲେ। ଆଉ ଯାତ୍ରା କରୁଥିବା ସମୟରେ ଆଉ ତାଙ୍କର ଶିଷ୍ୟମାନେ, ସେମାନେ ତ କେଉଟ, ସେମାନେ ନୌକା ଚଳାଇବାରେ ସେମାନେ ଧୁରନ୍ଧର ଥିଲେ। ଆଉ ପ୍ରଭୁ ଯୀଶୁ ସେ ନୌକାରେ ଆଉ ସିଏ କ'ଣ କରିଥିଲେ ନା ଶୋଇପଡ଼ିଥିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁ ଶୋଇପଡ଼ିଥିଲେ, ସେତେବେଳେ ହଠାତ୍ କିନା ପ୍ରବଳ ତୋଫାନ ହେଲା। ଆଉ କ'ଣ ହେଲା ନା ସେଇ ଯେଉଁ ନୌକାରେ ପାଣି ପଶିବାକୁ ଲାଗିଲା ଏବଂ ପ୍ରବଳ ତରଙ୍ଗରେ ଆଉ ସେଇ ନୌକାଟି ବୁଡ଼ିବାକୁ ଲାଗିଲା। ଆଉ ଶିଷ୍ୟମାନେ ସେମାନେ ଯାଇକି ପ୍ରଭୁ ଯୀଶୁଙ୍କୁ ଉଠେଇକି କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଟିକେ ହେଲେ ଚିନ୍ତା ନାହିଁ?" ଆଉ ପ୍ରଭୁ ଯୀଶୁ କ'ଣ କଲେ? ଉଠିକି ସେ ସେଇ ପବନକୁ ଧମକ ଦେଲେ, ସମୁଦ୍ରକୁ ମଧ୍ୟ କହିଲେ, "ତୁନି ହ, ଚୁପ୍ କର।" ଆଉ ସଙ୍ଗେ ସଙ୍ଗେ ସମୁଦ୍ର ଏବଂ ପବନ ସେମାନେ ତୁନି ହେଲେ। ପ୍ରଭୁ ଯୀଶୁଙ୍କର ଆଜ୍ଞା ପ୍ରମାଣେ ସେମାନେ ପବନ ମଧ୍ୟ ଶାନ୍ତ ହେଲା ଏବଂ ଆଉ ସମୁଦ୍ର ମଧ୍ୟ ସେ ଶାନ୍ତ ହେଲା। ତାପରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେ ଅନୁଯୋଗ କଲେ, କହିଲେ, "କ'ଣ ତୁମାନେ ଏତେ ଭୀରୁ? ତୁମମାନଙ୍କର କ'ଣ ଟିକେ ହେଲେ ବିଶ୍ୱାସ ନାହିଁ?" ଆଉ ପ୍ରିୟ ପିଲାମାନେ, ଯେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କ ସହିତ ଥାଆନ୍ତି, ଯେତେ ବିପଦ ଆସିଲେ ମଧ୍ୟ ଆମମାନେ କେବେ ହେଲେ ଭୟଭୀତ ହେବା ନାହିଁ। ସିଏ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ସେଦିନ ଶିଷ୍ୟମାନେ ସେମାନେ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ପ୍ରଭୁ ଯୀଶୁ ତାଙ୍କ ସହିତ ଥିଲେ, ତଥାପି ସେମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ପ୍ରଭୁ ଯୀଶୁ ସେଇ ଝଡ଼ ତୋଫାନକୁ, ସମୁଦ୍ରକୁ ଧମକ ଦିଅନ୍ତେ ତାହା ଶାନ୍ତ ହେଲା। ଆମେ ଜାଣିଛୁ, ଆମମାନଙ୍କ ଜୀବନରେ ଅନେକ ସମୟରେ ଅନେକ ବାଧା ବିଘ୍ନ ଆସିଥାଏ, ଅନେକ ପ୍ରତିକୂଳ ପରିସ୍ଥିତି ଆସିଥାଏ, ଆଉ ଅନେକ ରୋଗ ମଧ୍ୟ ଆସିଥାଏ, ଅନେକ ସମସ୍ୟା ଆସିଥାଏ। ଆମମାନେ ଅନେକ ସମୟରେ ଭୟଭୀତ ହେଇଯାଇଥାଉ, କିନ୍ତୁ ଈଶ୍ୱର ଆମମାନଙ୍କୁ ସାନ୍ତ୍ୱନାର ବାଣୀ ମଧ୍ୟ ସେ ଆମମାନଙ୍କୁ ଜଣାନ୍ତି। ପରମେଶ୍ୱର ହେଉଛନ୍ତି ଆମମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ପବିତ୍ର ବାକ୍ୟରେ ଆଉ କେତୋଟି ପଦ ମଧ୍ୟ ରହିଛି। ଗୀତସଂହିତା ତାର 34 ପର୍ବ 7 ପଦ, ସେଠାରେ ଏପରି ଲେଖା ହେଉଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଆମମାନଙ୍କ ପାଇଁ ଈଶ୍ୱର ତାଙ୍କର ଦୂତମାନଙ୍କୁ ପଠାନ୍ତି ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ବିପଦ ଆସିଥାଏ, ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପୁଣି ଆଉ ଗୋଟେ ପଦ ମଧ୍ୟ ରହିଛି, ମାଥ୍ୟୁ ତାର 10 ପର୍ବ 31 ପଦରେ, ଏଣୁ ଭୟ କର ନାହିଁ, ତୁମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ଏଇ ଭୟ କର ନାହିଁ ଅନେକ ସ୍ଥାନରେ ବାଇବେଲରେ ଆମମାନେ ପାଇଥାଉ। ଆମମାନେ କୌଣସି ପରିସ୍ଥିତିରେ ମଧ୍ୟ ଭୟଭୀତ ହେବା ନାହିଁ। ପୁରାତନ ନିୟମରେ ମଧ୍ୟ ଅନେକ ଏକ୍ଜାମ୍ପଲ ରହିଛି। ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଗଲା, କିନ୍ତୁ କ'ଣ ହେଲା? ଈଶ୍ୱରଙ୍କର ପୁତ୍ର ସିଏ ସେଇ ସ୍ଥାନକୁ ଆସିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ରାଜା ଯେତେବେଳେ ଦେଖୁଛନ୍ତି, ରାଜା ନବୂଖଦନିତ୍ସର, ଆଉ ଯେ ତିନି ଜଣ ପୁରୁଷକୁ ପକାଯାଇଥିଲା ଅଗ୍ନିକୁଣ୍ଡରେ, କିନ୍ତୁ ଚତୁର୍ଥ ପୁରୁଷ ସେଇ ସ୍ଥାନରେ ଉପସ୍ଥିତ ହୋଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ଯେଉଁମାନେ ସେମାନଙ୍କୁ ସେ ଅଗ୍ନିକୁଣ୍ଡରେ ନିକ୍ଷେପ କରିଥିଲେ, ସେମାନେ ସେଇ ଅଗ୍ନିରେ ସେମାନେ ହତ ହୋଇଥିଲେ, କିନ୍ତୁ ଏମାନଙ୍କର କୌଣସି କ୍ଷତି ହୋଇନଥିଲା। ତାଙ୍କର ଲୁଗା ମଧ୍ୟ ଅଗ୍ନିର ଗନ୍ଧ ମଧ୍ୟ ସେ ତାଙ୍କର ନଥିଲା। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଦାନିଏଲଙ୍କ ଜୀବନରେ ମଧ୍ୟ ଆମେ ଜାଣିଛୁ, ଦାନିଏଲକୁ ସିଂହ ଗାତରେ ନିକ୍ଷେପ କରାଯାଇଥିଲା, କିନ୍ତୁ ଈଶ୍ୱର କ'ଣ କଲେ? ସିଂହମାନଙ୍କର ମୁଖ ବନ୍ଦ କରିଦେଇଥିଲେ। ସିଂହମାନେ ତାଙ୍କର କୌଣସି କ୍ଷତି କରିନଥିଲେ। ଆମେ ଯଦି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା, ତାହେଲେ ଈଶ୍ୱର ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ତେଣୁକରି ଆମମାନେ କୌଣସି ପରିସ୍ଥିତିରେ ଭୟଭୀତ ହେବା ନାହିଁ। ଆମେ ଦେଖିଲୁ, ସେ ଯେଉଁ ସାନ ପିଲାଟି ଜୟ, ସିଏ ମଧ୍ୟ ପ୍ରତିକୂଳ ପରିସ୍ଥିତିରେ ଅନ୍ୟମାନେ ଭୟଭୀତ ଅବସ୍ଥାରେ ଥିଲେ, କିନ୍ତୁ ସିଏ ବିଲକୁଲ ଭୟଭୀତ ଅବସ୍ଥା ନଥିଲା, କାରଣ ସେ ଜାଣିଛି ତାର ବାପା ହେଉଛନ୍ତି ସେ ଟ୍ରେନ୍ର ଡ୍ରାଇଭର।
ଆଉ ଠିକ୍ ସେଇଭଳି ଆମମାନେ ମଧ୍ୟ ଦେଖିଲୁ, ପ୍ରଭୁ ଯୀଶୁ ଯେତେବେଳେ ନୌକାରେ ଯାଉଥିଲେ ଆଉ ଶିଷ୍ୟମାନେ ଭୟଭୀତ ଅବସ୍ଥାରେ ଥିଲେ, ଯେତେବେଳେ ପ୍ରବଳ ତୋଫାନ ଆସିଲା ଆଉ ପ୍ରଭୁ ଯୀଶୁ ସେଇ ତୋଫାନକୁ ସେ ଧମକ ଦେଲେ, ସବୁକିଛି ଶାନ୍ତ ହେଲା। ଆମମାନଙ୍କର ଏଇ ଜୀବନରେ ଠିକ୍ ସେଭଳି ଅନେକ ସମୟରେ ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଥାଏ। ଆମମାନେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଭୟ କରିବା ନାହିଁ, କାରଣ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଏବଂ ସେ ଆମମାନଙ୍କୁ ଏଇ ଜୀବନରେ କଢ଼େଇ ନେବେ ଏବଂ ଶେଷରେ ଆମମାନଙ୍କୁ ସେ ସ୍ୱର୍ଗ ରାଜ୍ୟରେ ପହଞ୍ଚାଇବାରେ ସହାୟକ ହେବେ। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ହେ ପିଲାମାନେ, କେମିତି ଅଛ? ଭଲ ଅଛ କି? ଆଜି ମଧ୍ୟ ମୁଁ ତମମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି। ଆଜିର ଗପରେ ଆମେ ଏକ ଗର୍ବୀ ଗୋଲାପ ବିଷୟରେ ଶୁଣିବା। ବସନ୍ତ ଋତୁର ଗୋଟିଏ ସୁନ୍ଦର ସକାଳର ଘଟଣା। ଜଙ୍ଗଲରେ ଗୋଟିଏ ଲାଲ ରଙ୍ଗର ଗୋଲାପ ଫୁଲ ଫୁଟିଥିଲା। ତା ସହିତ ଅନେକ ପ୍ରକାରର ଗଛ ଓ ଲତା ସେଠି ଉଠିଥିଲା। ଯେତେବେଳେ ଗୋଲାପ ଫୁଲ ନିଜ ଚାରିପଟେ ଦେଖିଲା, ପାଖରେ ଥିବା ଗୋଟିଏ ପାଇନ୍ ଗଛ ଗୋଲାପ ଫୁଲଟିକୁ ଦେଖି କହିଲା,
ଆହା, କି ସୁନ୍ଦର ଫୁଲ! ମୁଁ ବି ଏପରି ହେବାକୁ ଇଚ୍ଛା କରୁଛି।
କିନ୍ତୁ ପାଖରେ ଥିବା ଅନ୍ୟ ଏକ ଗଛ କହିଲା,
ପ୍ରିୟ ପାଇନ୍ ଗଛ, କାହିଁକି ମନ ଦୁଃଖ କରୁଛ? ଜମା ମନ ଦୁଃଖ କର ନାହିଁ। ଆମେ ଯାହା ଚାହୁଁ ସବୁ କିଛି ପାଇପାରିବାନି। ତମେ କାହିଁକି ମନ ଦୁଃଖ କରୁଛ?
ଗୋଲାପ ଗଛ ମୁଣ୍ଡ ହଲାଇ ଚାରିଆଡ଼େ ଦେଖିଲା ଏବଂ ମନେ ମନେ କହିଲା,
ଜଣା ପଡୁଛି ମୁଁ ହେଉଛି ଏ ଜଙ୍ଗଲର ସବୁଠୁ ସୁନ୍ଦର ଗଛ। ସବୁଠାରୁ ମୁଁ ହିଁ ସୁନ୍ଦର ଦେଖାଯାଏ।
ସେ ପାଖରେ ଥିବା ଗୋଟିଏ ସୂର୍ଯ୍ୟମୁଖୀ ଫୁଲ ନିଜ ହଳଦିଆ ମୁଣ୍ଡ ଟେକି କହିଲା,
ତମେ ଏମିତି କାହିଁକି କହୁଛ? ଏ ଜଙ୍ଗଲରେ ଅନେକ ସୁନ୍ଦର ସୁନ୍ଦର ଗଛ ଅଛି, ଆଉ ସେମାନଙ୍କ ମଧ୍ୟରୁ ତମେ ଗୋଟିଏ। ତମେ ନିଜକୁ କାହିଁକି ଗର୍ବ ଅନୁଭବ କରୁଛ?
ଏହା ଶୁଣି ଲାଲ ଗୋଲାପ କହିଲା,
ମୁଁ କେତେ ସୁନ୍ଦର! ସମସ୍ତେ ମତେ ହିଁ ଦେଖୁଛନ୍ତି ଓ ମୋର ପ୍ରଶଂସା କରୁଛନ୍ତି। ତେଣୁ ମୁଁ ସବୁଠୁ ସୁନ୍ଦର।
ତାପରେ ଗୋଲାପ ଫୁଲ ସିଜୁ ଗଛକୁ ଦେଖି କହିଲା,
ଦେଖ ଦେଖ, ସେଇ ସବୁ ଗଛଟିକୁ କିପରି କଣ୍ଟାରେ ଭର୍ତ୍ତି ହୋଇ ରହିଛି।
କିନ୍ତୁ ପାଖରେ ଥିବା ପାଇନ୍ ଗଛ କହିଲା,
ଏହା କି ପ୍ରକାର କଥା? କିଏ କହିପାରିବ ସୌନ୍ଦର୍ଯ୍ୟର ଅର୍ଥ? କଣ ତମ ଦେହରେ କଣ୍ଟା ନାହିଁ କି?
ଏହା ଶୁଣି ଗୋଲାପ ଗଛଟି ରାଗିଗଲା ଏବଂ ପାଇନ୍ ଗଛକୁ କହିଲା,
ଭାବୁଥିଲି ତମର ପସନ୍ଦ ଭଲ ବୋଲି, କିନ୍ତୁ ତମେ ତ ସୌନ୍ଦର୍ଯ୍ୟର ଅର୍ଥ କଣ ଜାଣିନ। ତୁମେ କଣ କଥା ହଉଛ? ମନେ ରଖ, ତୁମେ ମୋର କଣ୍ଟା ସହିତ ସିଜୁ ଗଛ କଣ୍ଟାକୁ ତୁଳନା କରିପାରିବ ନାହିଁ, ନଚେତ୍ ଭଲ ହବ ନାହିଁ କହୁଛି।
ଅନ୍ୟ ଗଛମାନେ ଏହା ଶୁଣି ଭାବିଲେ ଯେ ଏ ଗଛର ଏତେ ଗର୍ବ। ପରେ ଗୋଲାପ ଗଛଟି ନିଜ ଚେରକୁ ସିଜୁ ଗଛଠାରୁ ଅଲଗା କରିବାକୁ ଚାହିଁଲା, କିନ୍ତୁ ଏହା ସେ କରିପାରିଲା ନାହିଁ। ଏପରି ଭାବେ ଅନେକ ଦିନ ବିତିଗଲା। ସବୁବେଳେ ଲାଲ ଗୋଲାପ ସିଜୁ ଗଛକୁ ଦେଖି ଅନେକ ଅପମାନଜନକ କଥା କହେ। ସେ କେବେ କେବେ ଏପରି ମଧ୍ୟ କହେ,
ଛି ଛି, ଏହି ଗଛଟି ଅଦରକାରୀ। ମୁଁ ଏହାର ପଡ଼ୋଶୀ ହୋଇଥିବା ଯୋଗୁଁ ବହୁତ ଦୁଃଖିତ।
କିନ୍ତୁ ସିଜୁ ଗଛ ଏହା ଶୁଣି ଦୁଃଖ ନ କରି ବରଂ ଗୋଲାପ ଗଛକୁ କହେ,
ଶୁଣ, ଈଶ୍ୱର ବିନା ଉଦ୍ଦେଶ୍ୟରେ କୌଣସି ଜିନିଷ ସୃଷ୍ଟି କରିନାହାନ୍ତି, ମନେ ରଖ।
ବସନ୍ତ ଚାଲିଗଲା। ପାଗ ଗରମ ହେବାକୁ ଲାଗିଲା। ଜଙ୍ଗଲରେ ଜୀବନ କାଟିବା ବଡ଼ କଷ୍ଟକର ହୋଇପଡ଼ିଲା। ଗଛ ଓ ଜୀବଜନ୍ତୁ ପାଣି ଦରକାର କରୁଥିଲେ, କିନ୍ତୁ ବର୍ଷା ହେଉନଥିଲା। ଧୀରେ ଧୀରେ ଲାଲ ଗୋଲାପ ଗଛ ମଉଳିବାକୁ ଲାଗିଲା। ଦିନେ ଗୋଲାପ ଫୁଲ ଦେଖିଲା ଯେ ଘର ଚଟିଆମାନେ ନିଜର ଥଣ୍ଟକୁ ସିଜୁ ଗଛ ଭିତରେ ବୁଡ଼ାଇ ତାଜା ହୋଇ ଉଡ଼ି ଯାଉଛନ୍ତି। ସେ ଏହାର କାରଣ ଜାଣିବାକୁ ଚାହିଁବାରୁ ପାଇନ୍ ଗଛ ଗୋଲାପ ଗଛକୁ ବୁଝାଇ କହିଲା,
ଗରମ ମାସରେ ଚଢ଼େଇ ଗୁଡ଼ିକ ସିଜୁ ଗଛରୁ ହିଁ ପାଣି ପିଅନ୍ତି।
ଏହା ଶୁଣି ଗୋଲାପ ମନରେ ପ୍ରଶ୍ନ ଆସିଲା। ସେ କହିଲା,
ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଚଢ଼େଇମାନେ ସିଜୁ ଗଛକୁ ନିଜ ଥଣ୍ଟରେ କଣା କରନ୍ତି, ତାକୁ କ'ଣ କଷ୍ଟ ହେଉନଥିବ କି?
କିନ୍ତୁ ପାଇନ୍ ଗଛ ଉତ୍ତର ଦେଲା,
ହଁ, କଷ୍ଟ ତ ନିଶ୍ଚୟ ହୁଏ, କିନ୍ତୁ ଏହି ସିଜୁ ଗଛ କୌଣସି ଚଢ଼େଇକୁ ଏପରି କଷ୍ଟ ଓ ଅସୁବିଧାରେ ଦେଖି ସହିପାରେନି।
ଗୋଲାପ ଫୁଲଟିର ଆଖି ଆଶ୍ଚର୍ଯ୍ୟରେ ବଡ଼ ବଡ଼ ହୋଇଗଲା ଓ ସେ କହିଲା,
କ'ଣ କହିଲା? ସିଜୁ ଗଛରେ ପାଣି ଅଛି?
ପାଇନ୍ ଗଛ କହିଲା,
ହଁ, ତମେ ମଧ୍ୟ ଚାହିଁଲେ ସେଥିରୁ ପିଇପାର। ଯଦି ତମେ ସିଜୁ ଗଛକୁ ସାହାଯ୍ୟ କରିବା ପାଇଁ କହିବ, ତାହେଲେ ସେ ଘରଚଟିଆମାନେ ତମ ପାଇଁ ମଧ୍ୟ ପାଣି ଆଣିଦେବେ।
ଗୋଲାପ ଫୁଲଟି ବିଗତ ଦିନଗୁଡ଼ିକରେ ନିଜର କଥା ଓ ବ୍ୟବହାର ଦ୍ୱାରା ସିଜୁ ଗଛକୁ ଦେଇଥିବା ଅପମାନ ଯୋଗୁଁ ତା ପାଖରୁ ପାଣି ମାଗିବାକୁ ଲଜ୍ଜା ଅନୁଭବ କଲା। କିନ୍ତୁ ଶେଷରେ ସିଜୁ ଗଛକୁ ସାହାଯ୍ୟ ମାଗିଲା। ସିଜୁ ଗଛଟି ଅତି ନମ୍ର ଭାବରେ ରାଜି ହୋଇଗଲା। ଚଢ଼େଇଗୁଡ଼ିକ ନିଜ ଥଣ୍ଟରେ ପାଣି ଭର୍ତ୍ତି କରି ସେହି ଗୋଲାପ ଗଛ ମୂଳରେ ପକାଇଲେ। ଫଳରେ ଗୋଲାପ ଗୋଟିଏ ଶିକ୍ଷା ଲାଭ କଲା ଯେ ଅନ୍ୟମାନଙ୍କୁ ତାଙ୍କର ବାହ୍ୟ ରୂପ ଦେଖି ବିଚାର କରିବା ଅନୁଚିତ। ହଁ ପିଲାମାନେ, ଠିକ୍ ଶୁଣିଲେ। ଆମେ ଅନ୍ୟର ବାହ୍ୟ ରୂପ ଦେଖି ତାକୁ ବିଚାର କରିବା ଭୁଲ ଅଟେ। ଏଣୁ ପବିତ୍ର ବାଇବଲରେ ଉପଦେଶକ 7 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଏ, ଆତ୍ମାରେ ଗର୍ବୀ ହେବା ଅପେକ୍ଷା ଆତ୍ମାରେ ଧୀର ହେବା ଭଲ। ଓକେ ପିଲାମାନେ, ଆମେ ପୁଣି ଥରେ ସାକ୍ଷାତ କରିବା। Till then, bye.